ଜାତୀୟ ଶିକ୍ଷାନୀତି 2020 ଆଧାରରେ ଶିକ୍ଷା କ୍ଷେତ୍ରରେ କରାଯାଇଛି ଅନେକ ପରିବର୍ତ୍ତନ। ବନ୍ଦ କରାଯାଇଛି ପୁରୁଣା ଶିକ୍ଷା ପଦ୍ଧତି। ହେଲେ ଏହା ଯେତିକି ସରଳ ବୋଲି ଦେଖାଯାଉଛି, ତାଠୁ ଅଧିକ ବିବାଦ ମୁଣ୍ଡାଉଛି। ନୂତନ ଶିକ୍ଷାନୀତିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ। ବର୍ଷକୁ ରହିବ 10ଟି ବ୍ୟାଗଲେସ୍ ପିରିୟଡ। ବିଶେଷଜ୍ଞମାନେ ଆସି ରୋଷେଇ, ବଢ଼େଇ, ମାଳି ଓ କୁମ୍ଭାର କାମର ପ୍ରଶିକ୍ଷଣ ଦେବେ। ଏହା 70% ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ। ହେଲେ ବିବାଦ ଉପୁଜିବ ଛାତ୍ରଛାତ୍ରୀଙ୍କ ମାନସିକତାକୁ ନେଇ, କାରଣ ଉପାନ୍ତ ଅଞ୍ଚଳ ଗରିବ ପିଲା ଧନ୍ଦାମୂଳକ ପ୍ରଶିକ୍ଷଣ ପାଇବା ପରେ ଛାଡ଼ି ପାରନ୍ତି ପାଠ। ସେହିପରି ଓଡ଼ିଶାର ଅଧିକାଂଶ ସ୍କୁଲର ନିଜସ୍ୱ କୋଠା କି ଖେଳ ପଡ଼ିଆ ନାହିଁ। ଅନେକ ଘରୋଇ ସ୍କୁଲର ନିଜସ୍ୱ କୋଠା ଥିଲେ ବି ଭଡ଼ାରେ ଖେଳ ପଡ଼ିଆ ନିଅନ୍ତି। ଭିତ୍ତିଭୂମି ଓ ଶିକ୍ଷକ ଅଭାବ ସମୟରେ ନୂତନ ଢାଞ୍ଚାରେ ଶିକ୍ଷାର ସଫଳତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଅଭିଭାବକ ଓ ଶିକ୍ଷାବିତ୍।
ସିକ୍ସ କ୍ଲାସ୍ରୁ ପାଠ ପଢ଼େଇବେ। ଯିଏ କାର୍ପେଣ୍ଟ୍ରି ପଢ଼ିଲା, ଯିଏ ଅନ୍ୟ କଥା ପଢ଼ିଲା, ସିଏ ଆଉ ଉଚ୍ଚକୁ ଯିବ ନାହିଁ। ସେ ସେଇଠି ରହିଗଲା, ସେଇଠି ରହିକିରି ଡ୍ରପ୍ ଆଉଟ୍ ହେବ, ଉଚ୍ଚ ଶିକ୍ଷାକୁ ବଞ୍ଚିତ ହେବ। ଏବଂ ଏଇଟା ବେସିକାଲି କ'ଣ ହେବ? ଏଇଟା ଯେଉଁମାନେ ତଳ ସ୍ତରର ଲୋକ ଆର୍ଥିକ ଦୃଷ୍ଟିରୁ, ସେମାନେ ପାଠ ପଢ଼ିବେ। ଏଇଟା କିଛି ଲାଭ ଏରେ ସିକ୍ସ ସେଭେନ୍ଥରୁ ଭୋକେସନାଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା ଦ୍ୱାରା କିଛି ଲାଭ ନାହିଁ।
କାଗଜ କଲମରେ ଏମିତି ବାହାସ୍ଫୋଟ ମାରିକି ଘୋଷଣା କଲେ କ'ଣ ଲାଭ ହେବ? ମୋତେ କହିଲେ, କିଛି ଲାଭ ହେବ? ଆପଣ ଯେଉଁ ପିଲାଟି ଯାହା ଚାହୁଁଛି, ଜଣେ ଚାହୁଁଛି କମ୍ପ୍ୟୁଟର ପଢ଼ିବା ପାଇଁ, ଜଣେ ଚାହୁଁଛି ଯେଉଁ କୃଷି କରିବା ପାଇଁ, ଜଣେ ଚାହୁଁଛି ମୁଁ ଆପଣଙ୍କର ଗାର୍ଡ଼େନିଂ କରିବା, ଯେଉଁ ଆପଣଙ୍କର କାର୍ପେଣ୍ଟର ହେବ, ଆପଣଙ୍କର ଜଣେ ମେଡ଼ିସିନରେ ରିପ୍ରେଜେଣ୍ଟେଟିଭ୍ ହେବ। ତା ପାଇଁ ଆପଣ ଯେଉଁ ଭୋକେସନାଲ୍ ଦେବେ, ତାର ଯେଉଁ ସବୁ ଭିତ୍ତିଭୂମି ଅଛି ତ? ତାକୁ ସବୁ ସାଜ ସରଞ୍ଜାମ ଅଛି ତ? ଆଉ କିଛି ତ ନାହିଁ। ଆଉ ଭୋକେସନାଲ୍ କ'ଣ ପଢ଼େଇବେ ଆପଣ?
ନୂତନ ଢାଞ୍ଚା ଦ୍ୱାରା ଚାକିରି ଅନୁକୂଳ ପରିବେଶ ସହ ପିଲାଙ୍କୁ ପରିଚିତ କରାଯିବାର ଲକ୍ଷ୍ୟ ନେଇ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ ବୋଲି ରାଜ୍ୟସ୍ତରୀୟ ଜାତୀୟ ଶିକ୍ଷାନୀତି ଷ୍ଟିୟରିଂ କମିଟି ମତ ପ୍ରକାଶ କରିଛି, ଯାହା ପିଲାମାନଙ୍କ ଭିତରେ ଦକ୍ଷତା ବିକାଶ କରିପାରିବ।
କ୍ଲାସ୍ 6ରୁ ଆମେ ଧନ୍ଦାମୂଳକ ଶିକ୍ଷାଟାକୁ ଆମେ ଖୁବ୍ ପ୍ରୋତ୍ସାହନ ଦେଉଛୁ, କାହିଁକିନା ଏତେ ବଡ଼ ଦେଶ, ଏତେ ଡାଇଭର୍ସିଟି, ଏତେ ପ୍ରକାରର ଲୋକ ରହୁଛନ୍ତି। ତେଣୁ ଆମ ପାଇଁ ଧନ୍ଦାମୂଳକ ପ୍ରୋତ୍ସାହନଟା ନିହାତି ଜରୁରୀ। କ'ଣ ଟ୍ରାନ୍ସଫର୍ମେସନ୍ ଆମେ କରିପାରିବୁ ପିଲାଙ୍କର, ସୋସାଇଟିର, ଆମର ଶିକ୍ଷା ଜଗତର ସବୁ ପ୍ରକାର ଟ୍ରାନ୍ସଫର୍ମେସନ୍ ପାଇଁ ଉଦ୍ଦିଷ୍ଟ ଏଇ ଜାତୀୟ ଶିକ୍ଷାନୀତି।
ଜାତୀୟ ଶିକ୍ଷାନୀତି ବିରୋଧରେ ଆସନ୍ତା ନଭେମ୍ବର 7 ତାରିଖରେ ହେବ ବିଶାଳ ଶିକ୍ଷକ ସମାବେଶ। ଏଥିରେ ରାଜ୍ୟରେ ଉଚ୍ଚଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେବା ସହ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।